ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପୁଣି ଦେଖିବାକୁ ମିଳିଛି ଦାଦନ ଶ୍ରମିକମାନଙ୍କ ଦୁଃଖ। ଲକଡାଉନ ଯୋଗୁଁ ଏଠି ବାହାର ରାଜ୍ୟରୁ ବହୁ ଦାଦନ ଶ୍ରମିକମାନେ ଫସି ରହିଛନ୍ତି। ଏଭଳି ଏକ ଚିତ୍ର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ରାଜୀବ ଭବନରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକଙ୍କୁ। ଦାଦନ ଶ୍ରମିକମାନେ ନିଜ ନିଜ ଘର ଅଭିମୁଖେ ଯାତ୍ରା କରିବା ପାଇଁ ରହିଛନ୍ତି, କିନ୍ତୁ ନା ଚାଲୁଛି ବସ୍, ନା ଚାଲୁଛି କୌଣସି ଯାନବାହନ। ଏଭଳି ପରିସ୍ଥିତିରେ ନିଜ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଶ୍ରମିକ। ନ୍ୟୁଜ୍ 27 ଓଡ଼ିଶା ପ୍ରତିନିଧି ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ। ସେମାନେ ପ୍ରାୟ 20 ଜଣରୁ ଅଧିକ ନିଜ ରାଜ୍ୟ ଅଭିମୁଖେ ଯାତ୍ରା କରିବେ ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏହି ରାସ୍ତା ଦେଇ ଦୈନନ୍ଦିନ ସଂଖ୍ୟାଧିକ ଦାଦନ ଶ୍ରମିକ ଫେରୁଥିବା ଦେଖିବାକୁ ମିଳୁଛି। ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।